ବଡ଼ ସୂଚନା। କ'ଣ ରହିଛି ଅପଡେଟଟି ଜାଣିବା, ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟ ଦବାଇ ଅଲରେ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟଟି ଦେଖିବା।
ପାର୍କ ବିଦ୍ୟାଳୟ ଶିକ୍ଷାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଜାତୀୟ ଶିକ୍ଷାନୀତି 2020 ଲାଗୁ ପରେ 2025-26 ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଯାଉଛି ଶିଶୁ ବାଟିକା। ପ୍ରଥମ ଥର ପାଇଁ ଖୋଲିଥିବା ଶିଶୁ ବାଟିକାରେ 5ରୁ 6 ବର୍ଷ ପିଲାଙ୍କ ନାମ ଲେଖା ହେବ। ଏହା ପୂର୍ବରୁ ସାରା ରାଜ୍ୟରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ଆସନ୍ତା ଏପ୍ରିଲ 2 ତାରିଖରେ ସମସ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବ। ଅଭିଭାବକ, ନିର୍ବାଚିତ ପ୍ରତିନିଧି, ବରିଷ୍ଠ ଅଧିକାରୀ ଏବଂ ସିଭିଲ ସୋସାଇଟି ସଦସ୍ୟମାନେ ଉପସ୍ଥିତ ରହିବେ। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ 3ରୁ 5 ତାରିଖ ପର୍ଯ୍ୟନ୍ତ କରାଯିବ। ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଭାବକଙ୍କୁ ନିମନ୍ତ୍ରଣ କରିବେ। ସ୍କୁଲରୁ ବାହାରେ ଥିବା ପିଲାଙ୍କୁ ସ୍କୁଲକୁ ଆଣିବା ପାଇଁ ରାଜ୍ୟସ୍ତରରେ ମାର୍ଚ୍ଚ 17ରୁ 19 ତାରିଖ ପର୍ଯ୍ୟନ୍ତ ନିମନ୍ତ୍ରଣ ପତ୍ର ବଣ୍ଟାଯିବ। ସଫଳତାର ସହ ଏହାକୁ ଆୟୋଜନ କରି ବିଦ୍ୟାଳୟ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଥିବା ପିଲାଙ୍କ ତାଲିକା କରାଯିବ। ପିଲାଙ୍କ ସଂଖ୍ୟା ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ଛପାଯିବ। ମନ୍ତ୍ରୀ, ବିଧାୟକ, ସାଂସଦ, ଅନ୍ୟ ଲୋକପ୍ରତିନିଧି, ବରିଷ୍ଠ ଅଧିକାରୀ, ସମାଜର ଖ୍ୟାତିସମ୍ପନ୍ନ ବ୍ୟକ୍ତିମାନେ ନିମନ୍ତ୍ରଣ ପତ୍ର ବାଣ୍ଟିବେ। ମାର୍ଚ୍ଚ 26 ତାରିଖ ମଧ୍ୟରେ ଏହା ସରିବ। ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ଅନ୍ୟ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବ। ଏପ୍ରିଲ 2ରେ ରାଜ୍ୟର ସମସ୍ତ ବ୍ଲକରେ ଶିକ୍ଷା ସଚେତନତା ରଥ ଗଡ଼ିବ। ବିଦ୍ୟାଳୟରୁ ବାହାରେ ଥିବା ବା ପାଠ ପଢ଼ା ଛାଡ଼ି ଦେଇଥିବା ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରି ବିଦ୍ୟାଳୟକୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନିଆଯିବ। ଗୁଣାତ୍ମକ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଦାନ ପାଇଁ ଟି ଏବଂ ଏନ୍ସିଇଆରଟି ପକ୍ଷରୁ ଷ୍ଟୁଡେଣ୍ଟ ୱାର୍କବୁକ୍ ବିକଶିତ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହା ପ୍ରଦାନ କରାଯିବ। ଶ୍ରେଣୀଗୃହରେ ସକ୍ରିୟ ଅଂଶଗ୍ରହଣକୁ ଉତ୍ସାହିତ କରିବା ପାଇଁ ସମସ୍ତ ଶିଶୁବାଟିକା ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍ ଏବଂ ଷ୍ଟେସନାରୀ ଆଦି ସହିତ ଏକ ଶିକ୍ଷଣ କିଟ୍ ଯୋଗାଇ ଦିଆଯିବ। ପ୍ରତ୍ୟେକ ବିଦ୍ୟାଳୟକୁ ଯାଦୁପେଡ଼ି କିଟ୍ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶିଶୁ ବାଟିକା ଶ୍ରେଣୀ ପାଇଁ ଶିକ୍ଷାଦାନ ସମୟ ରହିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଆସନ୍ତା ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। 2025-26 ଶିକ୍ଷାବର୍ଷ ପାଇଁ ଏପ୍ରିଲ 2ରେ ପ୍ରବେଶ ଉତ୍ସବ କରାଯିବ। ସେହିଭଳି ବିଧିବଦ୍ଧ ଭାବେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଶିଶୁ ବାଟିକାକୁ ଆରମ୍ଭ କରାଯାଇଛି। 5+ ବର୍ଷର ପିଲା ଏପ୍ରିଲ 2ରୁ ନାମ ଲେଖାଇବେ। ପ୍ରାଥମିକ ସ୍କୁଲରେ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦିଆଯାଉଛି। ଶିକ୍ଷକଙ୍କୁ ତାଲିମ ଦିଆଯାଇଛି।